ହ୍ୟାଲୋ ଗାଇଜ୍, ଆମେ ଆସିଛୁ ହୋଟେଲ ଜଗା ବଳିଆ। ଟିକେ ମୁଣ୍ଡରେ ପ୍ରେସର ଅଧିକା ବଢ଼ିଗଲା, ସେଥିପାଇଁ ଆମେ ଖାଇବା ପାଇଁ ଆସିଛୁ। ବାତିଆ ସାର୍, ସତ୍ୟବାଦୀ ସାର୍, ଚନ୍ଦନ ସାର୍। ଠିକ୍।
ଟିକେ ମିସ୍ କନଫ୍ୟୁଜନ୍ ହେଇଗଲା।
ଆମେ ଟିକେ ଭୁଲ ଜଗା ବଳିଆକୁ ଆସିଥିଲୁ। ମୋର ପିଲା କ'ଣ ଖାଇବାର ଥିଲା ତମର? ସତ୍ୟବାଦୀ ସାର୍, ତମର କ'ଣ ଖାଇବାର ଥିଲା?
ମଟନ୍ ଖାଇବାର ଥିଲା।
କିନ୍ତୁ ଏଠି ମଟନ୍ ନାହିଁ ତ ଆମେ ଟିକେ ହେଲୁ ବାହାଦୁରିଆ ଲୋକ, ଆମେ ମଟନ୍ ନ ଖାଇଲେ ହବନି। ଯାଅ, ସେଠି ଯାହା ଲେଖା ହେଇଥିଲା ସେମ୍ଟା।
ଆଉ ଏତେ ବୁଲାବୁଲି।
ହଉ ସାର୍, ଅର୍ଡ଼ର ଦେବା। ଆଉ ଏବେ ଆମେ ପହଞ୍ଚିଗଲୁ ଅସଲି ଜଗା ବଳିଆ, ଯେଉଁଠି ମିଳୁଛି ମଟନ୍। ଏବେ ଆମ ସାର୍ ପଚାରି ଯାଉଛନ୍ତି ମଟନ୍ ଭାତ କେତେ ଟଙ୍କା। ଯାଅ ପଚାରି ଦିଅ ସେଠି ଆଜ୍ଞା, ସେଠି ଲେଖା ହେଇଥିବ। ରାଇସ୍, ଡାଲ, ଚାଉଳ। ଏଠି ବି ସେମ୍ ଟାଇପ୍ର ଲେଖା ହେଇଛି। ଏଇଟା ସେଇଟା କିରେ, ଏକା ଜିନିଷଟା ଲେଖା ହେଇଛି ତ। ଗାଇଜ୍, ଆମେ ଖାଇସାରିଲୁ। ଖାଇବା ଟେଷ୍ଟି ଥିଲା, କିନ୍ତୁ ସେତେ ଟେଷ୍ଟି ନଥିଲା। ଭଲ ଲାଗିଲା ସାର୍? ସାର୍ଙ୍କୁ ବି ମଜା ଆସିଲାନି। ତମକୁ କେମିତି ଲାଗିଲା ଚନ୍ଦନ ସାର୍?
ଭଲ ଲାଗିଲା। ନର୍ମାଲ ଟେଷ୍ଟ, ଏତେ ପଇସା କ'ଣ?
ତ ଆମର ପସନ୍ଦ ହିଁ ଆସିଲାନି। ସାର୍, ତମକୁ ଖାଇବା କେମିତି ଲାଗିଲା କୁହ ଟିକେ ଇଆଡ଼େ। ସାର୍ ଆମର ଆଇସ୍କ୍ରିମ୍ ଖାଇଲେଣି, ଆଇସ୍କ୍ରିମ୍ ସହିତ କାଗଜ ବି ଖାଇଦେଲେଣି। ଏବେ ଦେଖିଲାକୁ କ୍ୟାମେରାରେ ଚିରିଦେଲେ। କପ୍ ବାଲା, କାଠି ବାଲା, କିଏ କିରେ ପିଲାଟା? ହଁ।